ହ୍ୟାଲୋ ଦୁଷ୍ଟ ଦିଅରଗଣମାନେ, ତମମାନଙ୍କୁ ଆଉ ପାରି ହେବନି। ଖାଲି ତ ନୂଆ ଷ୍ଟୋରି ନୂଆ ଷ୍ଟୋରି ବୋଲି ବାଉଳି ହେଉଛ। ଆରେ ଟିକେ ଅପେକ୍ଷା କରିବ ନା, ତମେ ଜାଣିନ କି ଅପେକ୍ଷାର ଫଳ କେତେ ମିଠା? ହଉ ଚାଲ, ଆଜି ତମମାନଙ୍କର ମନସ୍କାମନା ସବୁ ପୂରା କରିଦେବି। ଚାଲନ୍ତୁ ଚାଲ ତ ଚାଲନ୍ତୁ, ଭସାଣିରେ ଭାଇ ମୋ ବିଆ ଦିଆକୁ ଫଟେଇବାର ଦ୍ୱିତୀୟ ପାର୍ଟ ନେଇକି ଆସିଛି। ଯଦି ଆପଣମାନେ ପ୍ରଥମ ପାର୍ଟ ପଢ଼ି ନାହାନ୍ତି ତ ଯାଆନ୍ତୁ ଜଲ୍ଦି ପ୍ରଥମ ପାର୍ଟ ପଢ଼ିକିନା ଆସନ୍ତୁ। ଆଚ୍ଛା, ପୂର୍ବ ପାର୍ଟରେ ଯେମିତି ହିଁ ମୁଁ ଜାଣିଲି ଭାଇ ପାଟିରୁ କି ସେ ସ୍ତ୍ରୀ ଲୋକଟା ବୋଉ ବୋଲିକି, ତ ମୁଁ ବୋଧେ ଟିକେ ସମୟ ପାଇଁ କୋମାରେ ପଳେଇଗଲି। ଘର ଦୁଆରେ ଭାଇ ଦୁଇ ତିନି ଥର ଡାକିଲା ପରେ ମୁଁ ଚେତାକୁ ଆସିଲି। ଆଉ ମୋର ଗାଡ଼ିରୁ ଓହ୍ଲେଇବା ବି କଷ୍ଟ ହେଉଥିଲା, କାହିଁକିନା ଭାଇ ଥରକର ହିଁ ମୋ ବିଆ ମେଲେଇ ଦେଇଥିଲା। କେମିତି ବି କଷ୍ଟମଷ୍ଟ କରି ଓହ୍ଲେଇକିନା ମୁଁ ଏକମୁହାଁ ହେଇ ମୋ ରୁମ୍କୁ ପଳେଇଗଲି। ଆଉ ଭାବିଲି, ଛି, କେମିତି ସେ ସ୍ତ୍ରୀ ଲୋକ ମୋ ବୋଉ ହେଇପାରିବ? ଏଇସବୁ କଥା ଭାବି ଭାବି ଏବେ ମୋ ମନରେ ମୋ ବୋଉ ପାଇଁ ଘୃଣା ଆସୁଥିଲା ଆଉ ଭଲ ଲାଗୁନଥିଲା। ମୁଁ ମୋ ରୁମ୍ରେ ମୋ ମୁଣ୍ଡ ଉପରେ ହାତ ଦେଇ ବସିଗଲି। କେମିତି ସେ ମୋ ବୋଉ ହେଇପାରିବ? ଭାଇ ପାଟିର ଗୋଟେ ଗୋଟେ କଥା ମୋ ମୁଣ୍ଡରେ ପ୍ରତିଧ୍ୱନିତ ହେଉଥାଏ। ଓହ, କେମିତି? ମୁଁ ତ ଭସାଣିରୁ ଡାଇରେକ୍ଟ ମୋ ରୁମ୍କୁ ପଳେଇ ଆସିଥିଲି ଆଉ ରାତି 9ଟା ବାଜି ଯାଇଥିଲା। ତ କିଛି ସମୟ ପରେ ମୋତେ ଖାଇବା ଡାକିବା ପାଇଁ ଭାଉଜ ଉପରକୁ ଆସିଲେ। ଭାଉଜକୁ ଦେଖିଲା ପରେ ମୋ ମନରେ ବହୁତ ସାରା ପ୍ରଶ୍ନ ଉଠୁଥାଏ। କ'ଣ ଭାଉଜ ଏସବୁର ସହମତ? କ'ଣ ଭାଉଜ ସହମତ କି ଭାଇ ଆଉ ବୋଉ ଏମିତି କରୁଛନ୍ତି? ମୋତେ ଏଇସବୁ କଥା ଭାବି ଭାବି ମୋ ବୋଉ ଉପରେ ବହୁତ ରାଗ ଲାଗୁଥାଏ। ଆଉ ମୁଁ ଭାବୁଥାଏ, କ'ଣ ପାଇଁ ମୋ ବୋଉର କ'ଣ ଏତେ ଗରମ ଯେ ସେ ମୋ ଭାଇ ଆଉ ଭାଉଜ ମଝିରେ ପଶୁଛି? ଛି। ମୁଁ ଯେତେବେଳେ ତଳକୁ ଖାଇବା ପାଇଁ ଗଲି, ସେଇଠି ଭାଇ ବାପା ବସିଥିଲେ। ମୁଁ ଯାଇକି ଭାଇ ପାଖରେ ବସିଗଲି। ଭାଇ ମୋତେ ଟିକେ ୱରିଡ୍ ହେଇକି ଦେଖିଲା, କିନ୍ତୁ ମୁଁ ଖାଲି ବୋଉକୁ ଅନଉଥାଏ। ବୋଉ ଆଉ ଭାଉଜ ଖାଇବା ବାଢ଼ି ଦେଇଥିଲେ। ମୁଁ ଖାଲି ବୋଉକୁ ଅନଉଥାଏ କି ସିଏ ଭାଇକୁ କେମିତି ନଜରରେ ଦେଖୁଛି। ଯଦି କିଛି ବି ହିଣ୍ଟ ମିଳିଯାଏ ତ ମୁଁ ଜାଣିନେବି, କିନ୍ତୁ ବୋଉର ହାବଭାବର କିଛି ବି ସେମିତି ଜଣା ପଡ଼ୁନଥିଲା। ମୁଁ ବହୁତ ନୋଟିସ୍ କଲି, କିନ୍ତୁ ମୋତେ ବୋଉର ହାବଭାବର ସେମିତି କିଛି ବି ଜଣା ପଡ଼ୁନଥିଲା। ତ ତାପରେ ମୋତେ ଭାଇ ଉପରେ ଡାଉଟ୍ ହେଲା କି ସେ କାହାକୁ ବି ବଞ୍ଚେଇବା ପାଇଁ ମୋତେ ବୋଉ ନାଁରେ ଫସଉଛି। ମୋତେ ପୁରା ପୁରା ଇଚ୍ଛା ଥିଲା କି ମୁଁ ଏ ବିଷୟରେ ଭାଇ ସାଙ୍ଗରେ କଥା ହେବି। ତ ତାପରେ ମୁଁ ରୁମ୍କୁ ପଳେଇ ଆସିଲି ଆଉ ଭାବି ଭାବି ଶୋଇପଡ଼ିଲି। ମୁଣ୍ଡ ଆଉ ଦେହ ହାତ ଏତେ ଦରଜ ଦେଉଥିଲା କି ବେଡ଼୍ରେ ପଡ଼ୁ ପଡ଼ୁ ହିଁ ଶୋଇପଡ଼ିଲି। ମୁଁ ସକାଳେ ପାଟିରୁ ଉଠି ପଡ଼ିଲି। ଦେଖିଲା ବେଳକୁ ଭାଇର ଭାଇ ଆସିଥିଲେ। ଭାଉଜର ଭାଇ ତାଙ୍କୁ ନେବା ପାଇଁ ଆସିଥିଲେ। ଆଉ ଅଳ୍ପ ଦିନରେ ଦଶହରା ବି ଥିଲା ଆଉ ଭାଉଜର ବାପା ଦେହ ଭଲ ବି ଥିଲା ନାହିଁ, ସେଥିପାଇଁ ସେ ତାଙ୍କୁ ନେବା ପାଇଁ ଆସିଥିଲେ। ତାପରେ ମୁଁ ରୋଷେଇ ଘର ଗଲି। ବୋଉ ଆଉ ଭାଉଜ ସେଇଠି କାମ କରୁଥିଲେ। ତାଙ୍କ ମଝିରେ କ'ଣ କଥାବାର୍ତ୍ତା ଚାଲୁଥିଲା ଆଉ ଭାଉଜ ସେଇଠୁ ଜମା ଖୁସି ନଥିଲେ। କିନ୍ତୁ ମୋତେ ଦେଖି ଦୁଇ ଜଣ ପାଟି ଚୁପ୍ କରିଦେଲେ। କିନ୍ତୁ ବୋଉ ବହୁତ ଖୁସି ଥିଲା। ସେ ଜଲ୍ଦି ଜଲ୍ଦି ଚାହା ବନେଇ ଭାଉଜଙ୍କୁ ଭାଇକୁ ଦେଲା। ତାପରେ ମୁଁ ଭାଉଜଙ୍କୁ ପଚାରିଲି, କ'ଣ ହେଉଛି, କ'ଣ ହେଉଛି ଏଇଠି? ଭାଉଜ କିଛି ସମୟ ମୋ ମୁହଁକୁ ଅନେଇଲେ, ତାପରେ ହସିକି କହିଲେ, କ'ଣ ମ, କ'ଣ ହେବ ଆଉ? ମୁଁ କିଛି ନ କହି ସନ୍ଦେହ କଲି। ଭାଉଜ ଗଲା ପରେ ଯେତେବେଳେ ବୋଉ ରୋଷେଇ କରୁଥିଲା, ମୁଁ ମୌକା ଦେଖିକି ଭାଇ ରୁମ୍କୁ ପଳେଇଗଲି ଆଉ ଲକ୍ କରିଦେଲି। କିନ୍ତୁ ଦେଖିଲା ବେଳକୁ ଭାଇ ଶୋଇଥିଲା। ଇଚ୍ଛା ହେଉଥିଲା କି ତାକୁ ଉଠେଇ ଦେବି, କିନ୍ତୁ ସେ ଶୋଇଥିଲା। ତ ମୁଁ ଚୁପଚାପ ଯିବା ବେଳକୁ ସେ ମୋ ଅଣ୍ଟା ଧରି ମୋତେ ଟାଣି ଆଣିଲା ଆଉ ପଚାରିଲା, କ'ଣ ହେଲା, ଆସିଥିଲୁ ଯେ ନ କହିକି ଯାଉଛୁ? ମୁଁ ପଛକୁ ମୋଡ଼ିକି ଅନେଇଲି ଆଉ ତା ପାଖକୁ ବସିଗଲି। ସେ ମୋତେ ଟାଣି ଆଣି ତା କୂଳରେ ବସେଇଦେଲା ଆଉ ମୋ ଅଣ୍ଟାରେ ତା ହାତକୁ ଛନ୍ଦେଇ ଦେଲା। ତାପରେ ସେ ମୋ କାନ୍ଧ ଉପରେ ତା ଥୋଡ଼ିଟାକୁ ଆଣି ମୋତେ କିସ୍ କଲା ଆଉ କହିଲା, କ'ଣ ହେଇଛି କହୁନୁ?
କାଲି ପାଖରୁ ମୋ କଣ୍ଢେଇର କ'ଣ ହେଇଛି? ମୁଁ ଟିକେ ଲାଜେଇ ଯାଇ ତା ଉପରୁ ଉଠିବାକୁ ଚେଷ୍ଟା କରିଲି, କିନ୍ତୁ ସେ ପୁଣି ଭିଡ଼ି ଧରି ମୋତେ ବସାଇ ଦେଲା। ତା ବାଣ୍ଡ ତା ପତଳା ହାଫ୍ ପ୍ୟାଣ୍ଟରୁ ମୋ ଗାଣ୍ଡି ଉପରେ କେଞ୍ଚି ହେଇଗଲା। ମୁଁ ସେତେବେଳେ ଗୋଟେ ହାଫ୍ ନାଇଟି ପିନ୍ଧିଥିଲି। ଭାଇ ମୋ କାନ୍ଧରୁ ମୋ ବେକ ଯାଏଁ କିସ୍ କରି କରି ପଚାରିଲା, କ'ଣ ହେଇଛି କହୁନୁ? ଭାଇର ଗରମ ଆଉ ଓଦା ଚୁମାରୁ ମୋ ଦେହ ପୁରା ଶୀତେଇ ଉଠିଥିଲା। ମୁଁ ପୁରା ତରଳି ଯିବି ଭଳି ମୋତେ ଲାଗୁଥିଲା, କିନ୍ତୁ ମୁଁ କେମିତି କେମିତି ନିଜକୁ ସମ୍ଭାଳିକି ପୁଣି ଭାଇକୁ ପଚାରିଲି, ଭାଇ, କ'ଣ ସତରେ, କ'ଣ ସତରେ ସେ ଆମ ବୋଉ? ସେ ମୋତେ ଏବେ ପୁଣି ଚୁମା ଦେବା ବନ୍ଦ କରିଦେଲା। ଆଉ ଏବେ ମୁଁ ତା କୂଳରେ ତା ଆଡ଼କୁ ମୁହଁ କରିକି ବସିଥିଲି। ମୁଁ ଏବେ ମୋ ଗୋଡ଼କୁ ତା ଅଣ୍ଟାରେ ଛନ୍ଦେଇ ଦେଇଥିଲି। ଆଉ ସିଏ ହାଲୁସେ ହାଲୁସେ ମୋ ଦୁଧକୁ ଚିପି ଚିପି କହିଲା, କ'ଣ ଏଥିରେ ତୋର କ'ଣ ଯାଉଛି? ମୋ ନିଶ୍ୱାସ ପୁରା ଗମ୍ଭୀର ହେଇଯାଇଥିଲା, କିନ୍ତୁ ମୁଁ ପୁଣି ପଚାରିଲି, କ'ଣ ଭାଉଜ ସତରେ ଏଇସବୁର ସହମତ ଅଛନ୍ତି? ଆଉ ବୋଉ ତୋର ଆଉ ଭାଉଜ ସମ୍ପର୍କ ମଝିରେ ଆସୁଛି? ଭାଇ ମୋର ଏଇ ପ୍ରଶ୍ନର କିଛି ଉତ୍ତର ନ ଦେଇ ମୋ ଦୁଧକୁ ଚିପି ଚାଲିଲା। ଆଉ ତାପରେ କହିଲା, ତୁ ଏଇସବୁ କଥା ପଚାରିକି ଏବେ ମୋ ମୁଣ୍ଡ ଖରାପ କରନି। ଆଉ ଡାଇରେକ୍ଟ ମୋ କାନ୍ଧରୁ ମୋ ନାଇଟି ଖସେଇ ମୋ ନିପଲରୁ ଆଟାକ୍ କଲା ଆଉ ପୁରା ଭୋକିଲା ଛୁଆ ଭଳିଆ ମୋ ଦୁଧକୁ ଖାଇ ଚାଲିଲା। ଆହ! ଆଉ ମୋ ଦି ଜାଙ୍ଘରେ ଆଙ୍ଗୁଳି ଖେଞ୍ଚି ମୋ ଓଦା ବିଆ ଉପରେ ସଲସଲ କରିଲା। ମୁଁ ଭିଡ଼ି ମୁଡ଼ି ହେଲି ଆଉ ଭାଇକୁ ଜାବୁଡ଼ି ଧରିଲି ଆଉ ତା ଚୁଟିକୁ ଧରି ତା ମୁହଁକୁ ମୋ ଦୁଧ ମଝିରେ ପୁରା ଅଟକେଇ ଦେଲି। ମୋ ଦେହର ଗରମ ଜାଣିପାରି ଭାଇ ମୋ ଚଡ଼ିକୁ ସାଇଡ଼୍ କରି ମୋ ବିଆରେ ଦୁଇଟା ତା ଆଙ୍ଗୁଠି ପୂରେଇ ଦେଲା ଆଉ ଆଗ ପଛ କରିବାକୁ ଲାଗିଗଲା। ଆର ଥର ସନ୍ଧ୍ୟାର କଷ୍ଟ ଏତେ ଯାଏଁ ଯାଇନଥିଲା, ଆଉ ଏବେ ଆଉ ଥରେ ପୁଣି। କ'ଣ କହିବି ଦିଅରମାନେ, ମୋ ଅବସ୍ଥା ପୁରା ଢିଲା ହେଇଯାଇଥିଲା, ଆପଣମାନେ ତ ଜାଣିପାରୁଥିବେ। ମୋ ଓଦା ବିଆ ମୋ ଭାଇ ଆଙ୍ଗୁଳିକୁ ସ୍ୱାଗତ କରୁଥିଲା ଆଉ ମୁଁ ଗାଣ୍ଡି ଉଠେଇ ତା ହାତ ଗେହଣାରେ ମଜା ନେଉଥାଏ। ଆଉ ତାର ଟେଙ୍ଗେଇଥିବା ବାଣ୍ଡ ଛୁଆଁ ମୋ ଦେହରେ ଯେମିତି ଉନ୍ମାଦନା କରୁଥିଲା। ଦବିଲା ଆହ ଆହ, ଭାଇ ଧୀରେ ଧୀରେ କହୁଥାଏ। ଆମର ଏଇ ଭିଜା ଅବସ୍ଥାରେ ବାପା ତଳୁ ରଡ଼ି କରି ଡାକିଲେ। ମୋତେ ଭାଇଠୁ ଅଲଗା ହେବାର ଜମା ଇଚ୍ଛା ଥିଲାନି, କିନ୍ତୁ ଭାଇ ମୋତେ ବୁଝେଇଲା କି ଏବେ ଚାଲ ପଳେଇବା, ଆଉ ଏବେ ଏମିତି ବି ତୋ ଭାଉଜ ନାହିଁ, ତୋ ଭାଉଜ ଯେତେ ଯାଏଁ ନାହିଁ ସେତେ ଯାଏଁ ତୁ ମୋ ମାଇକିନା। ଏତିକି କହି ଭାଇ ମୋତେ ପୁରା ଗୋଟେ ହାର୍ଡ଼ ଚୁମା ଦେଲା ଆଉ ଆମେ ଅଲଗା ହେଇ ତଳକୁ ଗଲୁ। ଭାଇ ତା ଠିଆ ବାଣ୍ଡକୁ ଲୁଚେଇବା ପାଇଁ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଲା ଆଉ ଏଇସବୁ ଦେଖି ମୋତେ ଏତେ ହସ ଲାଗୁଥିଲା। ବାପା ଖାଇଦେଇକି ବାହାରକୁ ପଳେଇଗଲେ ଆଉ ଭାଇ ଶୋଇବା ପାଇଁ ଉପରକୁ ଗଲା। ମୁଁ ତଳେ ବସିକି ଟିଭି ଦେଖୁଥାଏ ଆଉ ବୋଉ ଉପରେ ନଜର ରଖୁଥାଏ। ଟିକେ ସମୟ ପରେ ବୋଉ ଉପରକୁ ଗଲେ। ମୁଁ ଜାଣିପାରୁଥିଲି କି ଭାଇ ପାଖକୁ ହିଁ ଯାଉଥିବେ ଆଉ ଭାବୁଥିଲି କି ଏବେ ସବୁ ଜଣାପଡ଼ିଯିବ କି ମୋ ବୋଉର କେତେ ଗଲୁ ଯେ ସେ ତା ନିଜେ ପୁଅର ଗେହଣା ଖାଉଛୁ। ଅପେକ୍ଷା କରି ଟିକେ ସମୟ ପରେ ମୁଁ ଉପରକୁ ଗଲି, କିନ୍ତୁ ଇଏ କ'ଣ, ବୋଉ ହାତରେ ଲୁଗା ଧରି ତଳକୁ ଆସିଥିଲା। ଓହୋ, ମୋ ପ୍ଲାନ୍ ସବୁ କ୍ୟାନସଲ୍ ହେଇଗଲା। ସେଇ ଟାଇମ୍ରେ ମୋବାଇଲରେ ଭାଇର ମେସେଜ୍ ଆସିଲା କି ଆଜି ରାତି ତୋର ସବୁ ସନ୍ଦେହ କ୍ଲିଅର୍ ହେଇଯିବ। ଆଉ କ'ଣ ମୋତେ ନିଦ ଥାଏ? ଖାଲି ଭାବୁଥାଏ କି ରାତିରେ ଭାଇ କ'ଣ କରିବ। ଆଉ ରାତିରେ ଶୂନ୍ୟତାରେ ଖାଲି ଘଣ୍ଟାରେ ଟିକ୍ ଟିକ୍ ଆୱାଜ ହିଁ ହେଉଥାଏ ଆଉ ମୁଁ ଅପେକ୍ଷା କରୁଥାଏ। ଟିକିଏ ସମୟ ପରେ ପାଖାପାଖି ରାତି 1 ହେଇଥିଲା, ଭାଇ କବାଟ ଖୋଲିବା ଆୱାଜ ହେଲା। ମୁଁ ଧଡ଼କିନା ବେଡ଼୍ ଉପରେ ଉଠିକି ବସି ପଡ଼ିଲି। ମୁଁ ଜାଣିପାରୁଥିଲି କି ଭାଇ କବାଟ ଖୋଲିଲା। ତା କିଛି ସମୟ ପରେ ମୁଁ ଚୁପଚାପ ମୋ କବାଟ ଖୋଲିକି ଗଲି ଆଉ ଭାଇ କବାଟ ତଳୁ ଲାଇଟ୍ ଆସୁଥିଲା। ମୁଁ ଜାଣିପାରୁଥିଲି କି ଭାଇ ଶୋଇନି। ତାପରେ ପୂର୍ବ ଭଳିଆ ମୁଁ ସିଡ଼ି ପାଖରେ ଉଠି ଉଠି ତାଙ୍କ ସ୍କାଇଲାଇଟ୍ ପାଖକୁ ଗଲି। ସେ ରୁମ୍ର ଦୃଶ୍ୟ ଦେଖି ମୋ ରକ୍ତ ପୁରା ଗରମ ହେଇଗଲା।
ମୋ ବୋଉ, ମୋ ବେଧ ବୋଉ ପୁରା ଲଙ୍ଗଳା ହେଇ ତା ଦୁଧ ଖୋଲି ଶୋଇଥିଲା ଆଉ ମୋ ମା ଗିଆ ଭାଇ ତା ମୁହଁ ତା ବିଆ ଭିତରେ ପୂରେଇଥିଲା। ଆଉ ମୋ ଗେଲି ବେଧୁଆ ବୋଉ ତା ଦୁଇଟା ଗୋଡ଼କୁ ଫାଡ଼ି ତା ମୋ ଭାଇର ମୁଣ୍ଡ ଚୁଟି ଧରି ତା ମୁହଁକୁ ବିଆ ଭିତରେ ପୂରେଇ ଦେଇଥିଲା। ଏଇସବୁ ଦେଖି ମୋ ରକ୍ତ ପୁରା ଗରମ ଆଉ ମୋର ଈର୍ଷାର ପୁରା ସମୁଦ୍ର ଆସି ଯାଇଥିଲା। ଏତେ ଜୋର ରାଗ ଲାଗୁଥିଲା। ମୁଁ ରାଗରେ ତୁମ ତୁମ ହୋଇ ଜୋରକିନା ଯାଇ ଭାଇ କବାଟକୁ ଧୁମ୍ ଧୁମ୍ ବାଡ଼େଇଲି। ମୋ ବୋଉ ଏତେ ବେଧ ବୋଲି ମୁଁ ଜାଣିନଥିଲି। ମୁଁ କବାଟ ବହୁତ ଜୋରସେ ବାଡ଼େଇଲି। କିଛି ସମୟ ପରେ ଭାଇ ଖୋଲିଲା। ଭାଇ ତା ଅଣ୍ଟାରେ ଗୋଟେ ଗାମୁଛା ଗୁଡ଼େଇ ହେଇଥିଲା। ମୁଁ ଜଲ୍ଦି ଭାଇକୁ ଧସେଇ ରୁମ୍ ଭିତରକୁ ଆସିଲି ଆଉ ଦେଖିଲି କି ବୋଉ ତା ବେଡ଼ସିଟ୍ ଘୋଡ଼େଇ ହେଇ ବସିଥିଲା। ମୋତେ ଦେଖି ବୋଉ ପୁରା ଡରିଗଲା ଆଉ ବେଡ଼ସିଟ୍ ଘୋଡ଼ା ହେଇ ଠିଆ ହେଇପଡ଼ିଲା। ତାପରେ ମୁଁ ଚିଲେଇକି କହିଲି, ଏଠି କି ରାଣ୍ଡିପାଲା ଚାଲିଛି? ଆଉ ବୋଉ, ତୁ ତୋ ନିଜ ପୁଅକୁ ଘଇତା ବନେଇ ଗେହଣା ଖାଉଛୁ, ତୋତେ ଜମା ଲାଜ ଲାଗୁନି? ଏଇସବୁ କଥା ଶୁଣି ବୋଉ ପୁରା କାଠ ଅବସ୍ଥାକୁ ପାଲଟି ଯାଇଥିଲା। ସେ କିଛି କହିପାରୁନଥିଲା ଆଉ ପୁରା କାନ୍ଦୁଣୁ କାନ୍ଦୁଣୁ ଅବସ୍ଥାରେ ଥିଲା। ଆଉ ଭାଇ ମୋତେ ଆସିକି ବୁଝଉଥିଲା, ଆରେ ତୁ କିଛି କହନି, ତୁ ଏଠି ଚୁପ୍ କିନା ବସ୍। କିନ୍ତୁ ମୁଁ ବହୁତ ଜୋର ଚିଲେଇଲି ଆଉ ବୋଉକୁ ଦେଖିକି କହିଲି, ଆଉ ସେଇଠି ବୋଉ କାନ୍ଦୁଥିଲା। ମୁଁ ରାଗରେ ଗରଗର ହେଇ ବୋଉକୁ ଅନଉଥାଏ ଆଉ କହିଲି, ବୋଉ, ଆଜି ମୁଁ ଯେମିତି କଷ୍ଟ ପାଇଛି ନା, ଏମିତି କଷ୍ଟ ତୁ ବି ପାଇବୁ। ତୋ ବିଆରେ କ'ଣ ଏତେ ଗଲୁ ଯେ ତୁ ଶେଷରେ ତୋ ପୁଅ ପାଖକୁ ଆସିକି ଶୋଉଛୁ? ଆଉ ତୁ ତୋ ବୋଉ ଆଉ ପୁଅର ସୁଖ ଦେଖିପାରୁନୁ, ତାଙ୍କ ମଝିରେ ଆସିକି ପଶୁଛୁ। ତାପରେ ବୋଉ ମୋତେ କହିଲା, ତୁ କ'ଣ କଷ୍ଟ ପାଇଲୁ, ରହ ମୁଁ ତୋତେ କହୁଛୁ। କିଛି ନ ଶୁଣି ମୁଁ ଭାଇ ଅଣ୍ଟାରୁ ଗାମୁଛା ଟାଣିଦେଲି ଆଉ ତାକୁ ଖଟରେ ପେଲିଦେଲି ଆଉ ତା ଅଣ୍ଟାରେ ଯାଇ ତା ଓଠକୁ ଏତେ ଜୋର ଜାବୁଡ଼ିକି କାମୁଡ଼ିଲି। ଆଉ ବୋଉ ଭୂତ ଦେଖିବା ପରି ଠିଆ ହେଇକି ଦେଖୁଥାଏ। କାହାକୁ ଆଉ ଖାତିର ନ କରି ମୁଁ ତା ଅଣ୍ଟା ଉପରେ ବସି ମୋ ଗାଣ୍ଡିଟାକୁ ତା ଜଙ୍ଘ ଉପରେ ଘଷୁଥାଏ ଆଉ ତାକୁ ଜୋର ଜୋର କିସ୍ କରୁଥାଏ। ଏଇସବୁ ଦେଖି ଭାଇ ବି ତା ନିଜ ଆଡ଼କୁ ମୋତେ ଟାଣି ନେଲା ଆଉ ତା ହାତ ସାରା ମୋ ଦେହରେ ଫେରେଇଲା। ଆପଣ ଏ କାହାଣୀ indianxxxstories.com ସାଇଟ୍ରେ ଶୁଣୁଛନ୍ତି। ମୁଁ ତରତର ହୋଇ ତାକୁ ଦେହ ସାରା କିସ୍ କରିତେ ଲାଗିଗଲି ଆଉ ତାକୁ ଶୋଇଦେଲି ଆଉ ଧୀରେ ଧୀରେ କରି ତା ବାଣ୍ଡ ଉପରେ ବସି ପଡ଼ିଲି। ଆଉ ମୁଁ ଗୋଟେ ଗୋଟେ କରି ସବୁ ଲୁଗା ଖୋଲିଦେଲି ଆଉ ମୋ ଛାତିକୁ ତା ଛାତି ଲଗାଇ ତା ଉପରେ ଶୋଇପଡ଼ିଲି। ତା ଛାତି ବାଳ ଯେମିତି ମୋ ଛାତିକୁ ଛୁଇଁଲା, ସେ ଯେମିତି ପାଗଳ ହୋଇ ଉଠିଥିଲା। ଆଉ ଭାଇ ଉଠି ପଡ଼ି ମୋ ନିପଲକୁ ଜୋର ଜୋର ଚୁମା ଦେବାକୁ ଲାଗିଲା ଆଉ ମୋ ଦୁଧ ଖାଇବାକୁ ଲାଗିଗଲା। ଏମିତି ଦୃଶ୍ୟ ମୋ ବୋଉ ସାମ୍ନାରେ ପ୍ରଥମ ଥର ହେଉଥିଲା। ତା ପୁଅ ଝିଅ ଲଙ୍ଗଳା ହୋଇ ପୁରା ଗିଆଁ ଗୁଇଁ ହେଉଥିଲେ ଆଉ ଆଜି ଲଜ୍ଜାର ସବୁ ବନ୍ଧନ ଭାଙ୍ଗି ଯାଇଥିଲା। ମୁଁ ଆଉ ଭାଇ ନିଜ ନିଜ ଭିତରେ ଏତେ ହଜି ଯାଇଥିଲୁ କି ଆମକୁ ଏଇଟା ବି ଲକ୍ଷ୍ୟ ପଡ଼ୁନଥିଲା କି ସାମ୍ନାରେ ବୋଉ ଛିଡ଼ା ହେଇଛି। ସେ ଆସିକି ମୋ ଗୋଡ଼ ଉପରେ ଶୋଇପଡ଼ିଲା ଆଉ ମୋ ଦୁଇଟା ଗୋଡ଼ ମଝିରେ ତା ନିଜ ଗୋଡ଼କୁ ପଶେଇଲା ଆଉ ମୁଁ ଗୋଟା ଗୋଡ଼କୁ ଧରି ତା ଆଡ଼କୁ ଭିଡ଼ି ଆଣି ମୋ ଦୁଇଟା ଜାଙ୍ଘରେ ତା ତିନିଟା ଆଙ୍ଗୁଳି ପଶେଇ ମୋତେ ଗେଇଁବା ପାଇଁ ଲାଗିଲା। ତାପରେ ସେ ମୋତେ 69 ପୋଜିସନରେ ଆସିବା ପାଇଁ କହିଲା ଆଉ ଆସି ମୋ ବିଆକୁ ଚାଟୁଥିଲା ଆଉ ତା ବାଣ୍ଡକୁ ମୋ ମୁହଁରେ ପୂରେଇବା ପାଇଁ କହିଲା। କିନ୍ତୁ ମୁଁ ଆଜି ଯାଏଁ କେହି ବି ବାଣ୍ଡ ମୋ ମୁହଁରେ ପୂରେଇ ନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆଉ ମୋତେ ବହୁତ ଅସନା ଲାଗୁଥିଲା, ସେଥିପାଇଁ ମୁଁ କରିଲିନି। କିନ୍ତୁ ସେ ମୋତେ କହୁଥିଲା। ତାପରେ ସେ ରାଗି ଉଠି ମୋ ଉପରେ ଉଠି ବସିଲା ଆଉ ମୋତେ ଆଣ୍ଠେଇବା ପାଇଁ କହିଲା ଆଉ ମୋ ଚୁଟିକୁ ଜାବୁଡ଼ି ଧରି ପଛରୁ ପଛରୁ ମୋତେ ଧରିନେଲା ଆଉ ତାପରେ ମୋତେ ତା ଆଡ଼କୁ ମୁହଁ କରେଇ ତା ପାଖାପାଖି ଅଧାରୁ ବେଶୀ ବାଣ୍ଡ ମୋ ମୁହଁ ଭିତରେ ପୂରେଇ ଦେଲା। ମୋ ଆଖି ପୁରା ନାଲିଆ ପଡ଼ି ଯାଇଥିଲା, ସେଥିପାଇଁ ମୁଁ ଆଖି ବୁଜିଦେଲି। ମୁଁ ତା ଜାଙ୍ଘ ଚୁମୁଟି ଥାଏ ଆଉ ମନା କରୁଥାଏ କି କାଢ଼ିଦେ, କିନ୍ତୁ ସିଏ ଜମା ମାନିଲା ନାହିଁ। କିଛି ସମୟ ଏମିତି ହିଁ ପାଟିର ଗେଣା ଚାଲିଲା। ତାପରେ ମୋତେ ବି ମଜା ଲାଗିଲା ଆଉ ମୁଁ ଆଁ କରି ମୋ ଭାଇ ବାଣ୍ଡକୁ ଚୁଷୁଥିଲି। ପାଖାପାଖି ଏମିତି ହିଁ 15 ମିନିଟ୍ ଗେଣା ପରେ ମୋ ଭାଇ ମୋ ପାଟିରେ ତା ଗରମ ଗରମ ଲସାକୁ ପିଚ୍ ପିଚ୍ କରି ଛାଡ଼ିଦେଲା। ମୁଁ ବାନ୍ତି କରି ପକେଇଲି, କିନ୍ତୁ ତାପରେ ବି ମୋ ଭାଇର ବାଣ୍ଡ ଶୁଖି ନଥିଲା। ସିଏ ମୋତେ ଉଠେଇ ଦେଇ କାନ୍ଥରେ ଡେରି ଦେଲା ଆଉ ତା ଗୋଡ଼ ଆଉ ମୋର ଗୋଟେ ଗୋଡ଼କୁ ଉଠେଇ ଡେରି ତଳୁ ଆଡ଼ୁ ମୋ ବିଆରେ ତା ବାଣ୍ଡ ପୂରେଇ କୁକୁର ଭଳି ପେଲି ଚାଲିଲା। ବିଆ ତ ଆଗରୁ ହିଁ ମେଲା ହେଇଯାଇଥିଲା, ତ ଏବେ ବାଣ୍ଡ ପଶିବା ବେଳକୁ ଅସୁବିଧା ନ ହେଉଥିଲା। ଆଉ ମୋ ପାଟିରେ ଆଃ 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 ଶବ୍ଦ ଯେମିତି ମୋ ଭାଇକୁ ଭଉଣୀ ଗେଇବା ପାଇଁ ଉତ୍ତେଜିତ କରୁଥିଲା। ଏମିତି ହଉ ହଉ କିଛି ସମୟ ପରେ ମୋ ନଜର ମୋ ବୋଉ ଉପରେ ପଡ଼ିଲା, ଯେ ଆମକୁ ଦେଖି ତା ବିଆରେ ଆଙ୍ଗୁଳି ପୂରେଇ ମଜା ନେଉଥିଲା। ବୋଉକୁ ଦେଖି ଆ ଧନ, ଆହୁରି ଜୋର, ଆହୁରି ଜୋର କର, ଜୋର, ଆଜି ଛୁଆ କରିଦିଅ ମୋ ଧନ, ଏମିତି ହଉଥିଲି। ମୋର ଏତେ ଜୋର ପାଟି ଶୁଣି ଭାଇ ମୋ ମୁହଁରେ ହାତ ରଖିଦେଲା ଆଉ କହିଲା, ଆରେ ବେଧ, କ'ଣ ତୋ ଗେହ କାହାଣୀ ସବୁ ଲୋକକୁ ଜଣେଇବୁ? ତ ମୁଁ କହିଲି, ହଁ ଜଣେଇବି। ଭାଇ ହଁ କହି ଏତେ ଜୋର ଗେଇଁବା ପାଇଁ ଲାଗିଗଲା କି ମୋ ବିଆର ସବୁ ପାଣି ବାହାରି ଆସି ମୋ ଜାଙ୍ଘ ପାଖକୁ ଆସିଗଲା। ମୁଁ ଭାଇର ଏତେ ଜୋର ଜୋର ଗିଆର ବହୁତ ଜୋର ମଜା ନେଉଥାଏ। ପାଖାପାଖି ଏମିତି 15 ମିନିଟ୍ କଲା ପରେ ଭାଇର ପାଣି ବାହାରି ପଡ଼ିଲା ଆଉ ସେ ସବୁ ପାଣି ମୋ ବିଆ ଭିତରେ ଛାଡ଼ିଦେଲା। ଏମିତି କିଛି ସମୟ ପରେ ମୋ ବିଆର ବି ପାଣି ବାହାରି ଆସିଲା ଆଉ ଭାଇର ବି। ଆଉ ତାପରେ ଆମେ ହାଲିଆ ହେଇ ଶୋଇପଡ଼ିଲୁ। ମୋ ଆଖି ବି ଖୋଲୁ ନଥିଲା, କିନ୍ତୁ ଶୋଇବା ପୂର୍ବରୁ ମୁଁ ବୋଉକୁ ଦେଖିଲି, ସେ ମୋ ଆଡ଼କୁ ଅନେଇ ଅଜାଣତା ହସା ଦେଇ ତା ବିଆ ଭିତରେ ଆଙ୍ଗୁଠି ପୂରେଇକି ରଖିଥିଲା। ହଉ ଲୋ ମୋ ଦିଅରମାନେ, ମୋର ବହୁତ ଟାଇମ୍ ହେଇଗଲା, ରାଗିବନି। କ'ଣ କରିବି, ପୂଜା ପାଇଁ ଏତେ ବ୍ୟସ୍ତ ଥିଲି କି ଜଣା ହିଁ ପଡ଼ୁନଥିଲା ଟାଇମ୍ କେମିତି ପଳଉଥିଲା। ହଉ, ଏମିତି ହିଁ ମୋ ଗପ ଶୁଣି ତମ ଭାଉଜକୁ ମନ ପକେଇବ। ଆପଣ ଏଇ କାହାଣୀ indianxxxstories.com ସାଇଟ୍ରେ ଶୁଣୁଥିଲେ।